ନମସ୍କାର, ମୁଁ ସିଙ୍ଗର ଅବିନାଶ ଦାସ। ଆଉ କ'ଣ କହିବି?
ଭାଇ, ଏଥରକ ଆପଣଙ୍କର ପୋଷ୍ଟ ହୋଲିରେ ଗୋଟେ ବହୁତ ବଡ଼ ଆସୁଛି ଗୀତ ଏ ନନି ମାରୁଛୁ। କ'ଣ କହିବେ, କେମିତି କ'ଣ ବର୍ତ୍ତମାନ ଯାଏଁ କେତେ କାମ ଆଗେଇଲାଣି, କେମିତି କ'ଣ ଚାଲିଛି?
ଆଜ୍ଞା। ଗୀତର ଅଲରେଡ଼ି ଡବିଂ ହେଇଯାଇଛି ଆଣ୍ଡ ଗୀତରେ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି ୱାନ୍ ଅଫ୍ my inspiration, ଯାହା ପାଇଁକି ମୁଁ ଇଣ୍ଡଷ୍ଟ୍ରିକୁ ଇଣ୍ଡିଡ୍ ଆସିଥିଲି, ସେ ହେଲେ ନନ୍ ଅଦର ଦାନ୍ ଅସଦ ନିଜାମ ସାର୍। ତ ତାଙ୍କର ବହୁତ ହି ଟ୍ରେଣ୍ଡି ସଙ୍ଗ୍ ଆମେ ସବୁବେଳେ ସମସ୍ତେ ଶୁଣୁଥାଉ ଆଣ୍ଡ ଏଇ ଗୀତଟା ବି ବହୁତ ହି ଟ୍ରେଣ୍ଡି ଭଳିଆ ଆମେ ଟ୍ରାଏ କରିଛୁ ତିଆରି କରିବାକୁ ଆଣ୍ଡ ସାର୍ ବହୁତ ସୁନ୍ଦର ମ୍ୟୁଜିକ୍ କରିଛନ୍ତି। ଆଣ୍ଡ ଗୀତଟା ପର୍ପଲ୍ ପିକକ୍ ପ୍ରଡକ୍ସନ୍ରେ ରିଲିଜ୍ ହେବାକୁ ଯାଉଛି ଆଣ୍ଡ ଅଲରେଡ଼ି ତ ଆପଣ ସବୁ କ୍ୟାସ୍ ଜାଣିସାରିବେଣି। I Hope ଆପଣ ଯେମିତି ଲାଷ୍ଟ ସଙ୍ଗ୍ ମୋର ଅପ୍ସରୀକୁ ଭଲ ପାଇବା ଦେଇଥିଲେ, ସେମିତି ଆପଣ ଏଇ ଗୀତକୁ, ଏ ନନୀକୁ ବହୁତ ଭଲ ପାଇବା ଦେବେ।
ଆମେ ଗୋଟେ କଥା ପଚାରିବୁ ସାର୍, ଯେତେବେଳେ ଗୀତଟେ ଗାଆନ୍ତି କେତେ ଅନୁଭବ କରନ୍ତି ଗୀତକୁ, ଗୀତ ଭିତରେ କେତେ ମଜି ଯାଆନ୍ତି ଆପଣ?
ସାର୍, ବହୁତ ବହୁତ ଆକ୍ଚୁଆଲି ଫିଲ୍ ନେଇକି ନ ଗାଇଲେ ଆପଣ ଯେଉଁ ସିକ୍ୱେନ୍ସ ଅନୁସାରେ ଆକ୍ଚୁଆଲି ଗୋଟେ ଗୀତରେ କେବଳ ମ୍ୟୁଜିକ୍ ତ ନୁହଁ, ଆ ଦେହରେ ଆକ୍ଟର, ଆକ୍ଟ୍ରେସ୍, ଭିଜୁଆଲ୍ ଡିରେକ୍ଟର ସମସ୍ତଙ୍କର, ଡ୍ୟାନ୍ସ କ୍ରିଉ ମେମ୍ବର ସମସ୍ତଙ୍କର ରହୁଛି, କୋରିଓଗ୍ରାଫର ଇଣ୍ଡିଡ୍। ତ ମୋତେ ଆଗେ ଫାଷ୍ଟ ଆରମ୍ଭ ଗୀତ ହିଁ ଭଲ ନ ରହିଲେ କିଛି ଭଲ ପ୍ରୋଜେକ୍ଟ କରିବା ଡିଫିକଲ୍ଟ ହେଇଯିବ। ତ ନ୍ୟାଚୁରାଲି କହିବି, ଏ ଗୀତକୁ ମୁଁ ଥରେ ନୁହେଁ ସାର୍, ଦୁଇ ଥର ମୁଁ ଗାଇସାରିଲିଣି।
କେତେ ଆପଣଙ୍କୁ କେତେ ଭଲ ଲାଗୁଛି ଏବଂ ଦର୍ଶକମାନଙ୍କୁ କେତେ ଭଲ ଲାଗୁଛି?
ସାର୍, ଫାର୍ଷ୍ଟ ଟାଇମ୍ରେ ଏତେ ସମସ୍ତଙ୍କୁ ଆକ୍ଚୁଆଲି ଯେତେବେଳେ ଡବିଂ ନେଇଥିଲି ଏତେ ଭଲ ହେଇନଥିଲା ଆଣ୍ଡ ମାନେ ମଜା ଆସୁନଥିଲା, ସେଇ ଯେଉଁ ଭାଇବ୍ସଟା ମିଳୁନଥିଲା। ବଟ୍ ସେକେଣ୍ଡ ଟାଇମ୍ ଆମେ ଆଉ ଥରେ ଡବିଂ କଲୁ ଷ୍ଟୁଡ଼ିଓରେ ସାର୍ଙ୍କର ଗାଇଡ଼ାନ୍ସରେ, ନିଜାମ ସାର୍ଙ୍କ ଗାଇଡ଼ାନ୍ସରେ ଆହୁରି ବହୁତ ହି ବଢ଼ିଆ ଡବିଂ ଗଲା ଆଣ୍ଡ ଗୀତଟା ଜବରଦସ୍ତ ହେଇଛି। ୱାନ୍ ଅଫ୍ the ଗୋଟେ ବହୁତ ହି finest dance number in Odisha ଆସିବାକୁ ଯାଉଛି।